ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଭୋଳାଦେବଙ୍କର ବା ମହାଦେବଙ୍କର କେଉଁ ଦୁଇଟି ରାଶି ସଦାସର୍ବଦା ପ୍ରିୟ ହୋଇଥାନ୍ତି, ଯେଉଁମାନଙ୍କର ପାଖରେ ଦେବଦେବ ମହାଦେବଙ୍କର କୃପା ରହିଥାଏ ଏବଂ ଏମାନେ ନିଜ ଜୀବନରେ ଯାହା ବି କିଛି କରିଥାନ୍ତି, ସଦାସର୍ବଦା ଏମାନେ ସଫଳତା ପାଇଥାନ୍ତି। ଏମାନଙ୍କର ସଫଳତା ଏପରି ଭାବେ ହୋଇଥାଏ ଯେ ଅନେକ ଲୋକ ଏହାକୁ ଦେଖି ସେମାନଙ୍କର ପ୍ରଶଂସା ମଧ୍ୟ କରିଥାନ୍ତି। ବିଶେଷ କରି ଏମାନେ ଯେଉଁ ବି କାର୍ଯ୍ୟ ସବୁ କରନ୍ତି, ପ୍ରାୟତଃ ମହାଦେବଙ୍କର କୃପାରୁ ସେ କାର୍ଯ୍ୟରେ ଏମାନଙ୍କୁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ସେହିପରି ଦୁଇଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ ଆମେ ଜାଣିବା ଏବଂ ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏହି ଦୁଇଟି ରାଶିରେ ଆପଣଙ୍କର ରାଶି ରହୁଛି, ତେବେ ଆପଣ ମାନିକି ଚାଲନ୍ତୁ ଯେ ଆପଣଙ୍କ ପାଖକୁ ସଫଳତା ବା ଉନ୍ନତି ମାଡ଼ି ଆସିବାକୁ ଯାଉଛି ଏବଂ ଆପଣ ଅତି ଶୀଘ୍ର ମାଲାମାଲ ହେବା ପାଇଁ ଯାଉଛନ୍ତି, ଧନବାନ ହେବା ପାଇଁ ଯାଉଛନ୍ତି। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଟକି ରହିଥିଲା, ତେବେ ଏହାପରେ ଆପଣ ସେଭଳି ସମସ୍ୟାର ସମ୍ମୁଖୀନ ଆଉ ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣି ରଖିବା ଯେ କେଉଁ ସେହି ଭାଗ୍ୟଶାଳୀ ଦୁଇଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି, ତେବେ ଆପଣ ମାନିକି ଚାଲନ୍ତୁ ଯେ ଭବିଷ୍ୟତରେ ଆପଣଙ୍କୁ କିଛି ଏପରି ଜିନିଷ ପ୍ରାପ୍ତ ହେବ ଯାହା ଆପଣ କେବେ ବି ଆଶା କରିନଥିଲେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ଶାନ୍ତ ହୋଇଥାନ୍ତି ଏବଂ ସେମାନଙ୍କର ଏହି ଶାନ୍ତ ବା ଏହି ସରଳତା କାରଣରୁ ମହାଦେବ ସେମାନଙ୍କର ଉପରେ ବିଶେଷ ଭାବରେ ପ୍ରଶଂସିତ ହୋଇଥାନ୍ତି ବା ସେମାନଙ୍କୁ କରୁଣା କରିଥାନ୍ତି, କୃପା କରିଥାନ୍ତି। ଏବଂ ମହାଦେବ, ଆପଣମାନେ ଜାଣିଛନ୍ତି ଯେ ମହାଦେବ ହେଉଛନ୍ତି ସବୁଠାରୁ ଦୟାଳୁ ଦେବତା ଏବଂ ଯାହା ଉପରେ ମହାଦେବ ଥରୁଟିଏ କୃପା କରିଥାନ୍ତି, ସେମାନଙ୍କର ଉନ୍ନତି ଆରମ୍ଭ ହୋଇଯାଇଥାଏ। ଏପରି ମଧ୍ୟ କୁହାଯାଇଛି ଯେ ଯଦି ଆପଣ କୌଣସି ଦେବାଦେବୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି ମହାଦେବଙ୍କୁ ପ୍ରସନ୍ନ କରୁଛନ୍ତି, ତାହା ଖୁବ୍ ଶୀଘ୍ର ଆପଣ ସେ କାର୍ଯ୍ୟରେ ସଫଳ ହୋଇପାରନ୍ତି। କାରଣ ଖୁବ୍ କମ୍ ପ୍ରାର୍ଥନାରେ ବା ସ୍ମରଣତାରେ ଆପଣ ମହାଦେବଙ୍କୁ ପ୍ରସନ୍ନ କରିନେଇ ପାରିବେ। ତେବେ ଆପଣଙ୍କର ଯଦି ତୁଳା ରାଶି, ତେବେ ଆପଣ ସବୁ କାର୍ଯ୍ୟରେ ବର୍ତ୍ତମାନଠାରୁ ସଫଳତା ହାସଲ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କର ସବୁ ସମସ୍ୟା ଦୂର ହେବା ପାଇଁ ଯାଉଛି। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଥିଲା ବା ଆପଣ କୌଣସି ସ୍ଥାନରୁ ଚାକିରି ପାଇଁ ଅଧିକ କଷ୍ଟ ଅନୁଭବ କରୁଥିଲେ ବା ଦୁଃଖ ଅନୁଭବ କରୁଥିଲେ, ଅଧିକ ଅନେକ ଦିନରୁ ଚେଷ୍ଟା କଲା ପରେ ମଧ୍ୟ ଆପଣ ସେହି ସବୁ ସ୍ଥାନରୁ ଚାକିରି ପାଇପାରୁନଥିଲେ, ଯାହା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିଲା, ତେବେ ଆପଣମାନେ ଜାଣି ରଖନ୍ତୁ ଯେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ବର୍ତ୍ତମାନଠାରୁ ସେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହାପରେ ଆପଣଙ୍କୁ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଆପଣମାନେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଯେଉଁ ରାଶି ରହିଛି ତାହା ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ସେମାନେ ଯଦି ପୂର୍ବରୁ କୌଣସି ଏପରି କାର୍ଯ୍ୟ କରିଥିଲେ ଯାହା ବାରମ୍ବାର ସେମାନଙ୍କୁ ବିଫଳତାରେ ପକାଉଥିଲା ଏବଂ ସେମାନଙ୍କର ପଇସା ବା ଟଙ୍କା ଏପରି କିଛି ଜାଗାରେ ଅଟକି ଯାଇଥିଲା ଯାହା ତାଙ୍କ ହାତକୁ ଆଉ ଆସିପାରୁନଥିଲା, କିମ୍ବା ଏଭଳି କେଉଁ ବ୍ୟକ୍ତିଙ୍କୁ ଦେଇଦେଇଥିଲେ ଯାହା ଯେତେ ମାଗିଲା ପରେ ମଧ୍ୟ ସେ ଆପଣଙ୍କୁ ଫେରାଉନଥିଲେ, ଏହିସବୁ ସମସ୍ୟା ଯଦି ଆପଣଙ୍କର ଲାଗି ରହୁଥିଲା, ତେବେ ଆପଣ ଏଥିରୁ ଖୁବ୍ କମ୍ ଦିନ ମଧ୍ୟରେ ମୁକୁଳିବା ପାଇଁ ଯାଉଛନ୍ତି। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ପ୍ରତି ସୋମବାରରେ ଶିବ ମନ୍ଦିରକୁ ଯାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ତା ସହିତ ଆପଣମାନଙ୍କର ପରିବାରରେ ଥିବା ସଦସ୍ୟମାନଙ୍କ ଉପରେ ମଧ୍ୟ ଏକ ସକାରାତ୍ମକ ଚେତନାର ବୃଦ୍ଧି କରାଇବ। ଏବଂ ଆପଣ ମାନିକି ଚାଲନ୍ତୁ ଯେ ବର୍ତ୍ତମାନ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣ କରୁଥିବା ସେ ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଆଗାମୀ ସମୟରେ ସଫଳତାରେ ପରିପୂର୍ଣ୍ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏହି ଥିଲା ସେହି ଦୁଇଟି ରାଶି। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହୁନାହିଁ, ତେବେ ଆପଣ ଚିନ୍ତା ନ କରି ନିଜର କାର୍ଯ୍ୟ କରିଚାଲନ୍ତୁ। ମହାଦେବ ନିଶ୍ଚିତ ଭାବରେ ଆପଣମାନଙ୍କର ପରିଶ୍ରମକୁ ଦେଖୁଛନ୍ତି ଏବଂ ସେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତାର ପାହାଚରେ ଚଢ଼ାଇ ଦେବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ।